ସାତ ଲହରୀ ମଠର ମହନ୍ତ ବଳରାମ ଦାସଙ୍କର ଅଭୟ ପଦାରବିନ୍ଦରେ ଭକ୍ତିପୂତ ପ୍ରଣାମ ଢାଳି ଆମେ ଆରମ୍ଭ କରିବା ତାଙ୍କରି କୃତ ମହାଲକ୍ଷ୍ମୀ ପୁରାଣର ଚର୍ଚ୍ଚା, ଯାହାଙ୍କୁ ଜଗନ୍ନାଥ ଦାସ ଗୁରୁ କରି ଏ ଓଡ଼ିଆ ଜାତିକୁ ନୁହେଁ, ସାରା ବିଶ୍ୱକୁ ଏକ ଅନବଦ୍ୟ ମହାନ ଶାସ୍ତ୍ର, ପରମ ଶାସ୍ତ୍ର, ଯାହାକୁ ଭାଗବତ ଓଡ଼ିଆ ରଚନା କରିବା ପାଇଁ ସକ୍ଷମ ହୋଇଥିଲେ, ସେ ବଳରାମ ଦାସଙ୍କର ଶିଷ୍ୟ ହିଁ ଜଗନ୍ନାଥ ଦାସ। ତେଣୁ ଏଇଭଳି ଏକ ଭକ୍ତି ଭାବର ସମନ୍ୱୟ ରକ୍ଷା କରି, ଭବିଷ୍ୟତକୁ ଦୃଷ୍ଟିରେ ରଖି ବଳରାମ ଦାସ ଏ ଉତ୍କଳ ପ୍ରଦେଶର ସମସ୍ତ ଗୃହିଣୀମାନଙ୍କୁ ଯେଉଁ ମହାଲକ୍ଷ୍ମୀ ବ୍ରତ କରିବା ଉଦ୍ଦେଶ୍ୟରେ ଏକ ସଚେତନତା ସୃଷ୍ଟି କରିଥିଲେ, ସେ ସମୟ ପାଇଁ ଆଉ ଭବିଷ୍ୟତ ପାଇଁ ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ପଦକ୍ଷେପ ଥିଲା, ଯାହାକି ଆଜି ପର୍ଯ୍ୟନ୍ତ ଦୀର୍ଘ 800 ବର୍ଷ ଧରି ପଞ୍ଚଦଶ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି ଏବଂ ଚାଲୁଥିବ ଯେତେଦିନ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟଙ୍କର ଏ ଉତ୍କଳ ପ୍ରଦେଶ ପ୍ରତି ଅନୁକମ୍ପା ଥିବ। ସମସ୍ତ ଗୃହିଣୀମାନେ ଏହାକୁ ସୁଚାରୁ ରୂପେ ପାଳନ କରିବେ ଏବଂ ଏହା ମଧ୍ୟ ନିଶ୍ଚିତ ଭାବରେ ଆଗକୁ ଆହୁରି ବଢ଼ିବ। କିଭଳି ଭାବରେ ନା, ଏହାର ପ୍ରକୃତ ତତ୍ତ୍ୱ ଯଦି ଆମେ ବୁଝିପାରିବା। ତେଣୁ ଆଜି ଆମେ ଶୁଣିବା ଏବଂ ଦେଖିବା, ଏହାକୁ ନେଇ ମା ମାନେ ଆଜି କରିଚାଲିଛେ, କିନ୍ତୁ ଏହାର ତତ୍ତ୍ୱ ଉପରକୁ ଆମେ ମାନେ କେତେବେଳେ ଆଲୋଚନା କରିନେ କି ଆଲୋଚନା କରିବାକୁ ଯାଇନେ। ତେଣୁ ବଳରାମ ଦାସ କୋଉ ଉଦ୍ଦେଶ୍ୟ ନେଇ, କୋଉ ମହାନ ଚିନ୍ତା ନେଇ ଆକୁ ଲେଖି ପକେଇଥିଲେ, ଯାହାକୁ ଆମେମାନେ ସିନା ଆଜି ପଢି ଦଉଛେ, କିନ୍ତୁ ବୁଝିବାକୁ ଚେଷ୍ଟା କରିନେ। ୟା ପଛରେ ତାଙ୍କର ନିହିତ ଚିନ୍ତାଧାରା କ'ଣ ଥିଲା, କୋଉ ଭାବ ନେଇ ସେ ଏ ପ୍ରକାର କଥାକୁ ଲେଖିଥିଲେ, ଆମମାନଙ୍କ ପାଖରେ ଦେଇଥିଲେ, ଯାହାକି କେବଳ ଉତ୍କଳରେ ହିଁ ପ୍ରଚଳିତ। ଏହି ମହାଲକ୍ଷ୍ମୀ ଗୁରୁବାର ବ୍ରତ ବା ଷୋଡ଼ଶା ବ୍ରତ ଉତ୍କଳକୁ ଛାଡ଼ିଲେ ଅନ୍ୟ ଆଡ଼େ ଆମେମାନେ ଦେଖିବାକୁ ପାଆନ୍ତି ନାହିଁ। ତ ଉତ୍କଳ ପାଇଁ ତାହା ଜରୁରୀ ଥିଲା। ତେଣୁ ସେ ଉତ୍କଳର ମହିଳାମାନଙ୍କୁ ଏହି ପ୍ରକାର ଏକ ଦିଗ୍ଦର୍ଶନ ଦେଇଥିଲେ। ଅଷ୍ଟାଦଶ ପୁରାଣକୁ ଯଦି ଆମେ ତନ୍ନ ତନ୍ନ କରି ଦେଖିବାକୁ ଯିବା, ଏ ଅଷ୍ଟାଦଶ ପୁରାଣ ଭିତରେ ବା ବେଦକୁ ଯଦି ତନ୍ନ ତନ୍ନ କରି ଦେଖିବା, ୟା ଭିତରେ ଆପଣଙ୍କର ଗୁରୁବାର ବ୍ରତ ବା ଷୋଡ଼ଶା ବ୍ରତ ଆପଣମାନେ ପାଇବେ ନାହିଁ। କିନ୍ତୁ ସେ ନଳ ଦମୟନ୍ତୀଙ୍କ କଥା ପୁରାଣ ଆଲୋଚନା କରିଥିଲା ବେଳେ ସେ ନଳ ଦମୟନ୍ତୀଙ୍କୁ ନେଇ ଷୋଡ଼ଶା ବ୍ରତକୁ କିଭଳି ଭାବରେ ସଂଯୋଗ କରିଛନ୍ତି ବଳରାମ ଦାସ, ୟାକୁ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା। ସମସ୍ତେ ଏ ଚ୍ୟାନେଲ ପ୍ରତି ସଦା ସର୍ବଦା ସମ୍ପର୍କ ରକ୍ଷା କରନ୍ତୁ। ଆପଣମାନେ ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ଯାଆନ୍ତୁ। ସେଇ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ମଧ୍ୟ ଏମ୍ ଏମ୍ ପତି ନାମକ ଏକ ଚ୍ୟାନେଲ ଅଛି। ଆପଣ ତାକୁ ଯଦି ଖୋଜିବେ, ବହୁତ କିଛି ତତ୍ତ୍ୱ ତା ଦେହରେ ପାଇବେ। କାରଣ ସ୍ୱଳ୍ପ ସମୟ ଭିତରେ ତତ୍ତ୍ୱ ଆଲୋଚନା କରିବା ସମ୍ଭବ ହୁଏ ନାହିଁ। ତେଣୁ ଏଥିରେ କିଞ୍ଚିତ ଭାବରେ ମୁଁ ଦେଉଛି, କିନ୍ତୁ ନିଜସ୍ୱ ଚ୍ୟାନେଲରେ ସମ୍ପୂର୍ଣ୍ଣ ଭାବରେ ଏହାର ବ୍ୟାଖ୍ୟା ଆପଣମାନେ ପାଇବେ।